ପୁଣି ବାହାରିବ ଇମ୍ରାନଙ୍କର ଲଙ୍ଗ ମାର୍ଚ୍ଚ, ରାୱଲପିଣ୍ଡ ଆସିବାକୁ ସମର୍ଥକଙ୍କୁ ଦେଲେ ଆହ୍ୱାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନରେ ପୁଣି ବାହାରିବ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କର ଲଙ୍ଗ ମାର୍ଚ୍ଚ। ଏଥିପାଇଁ ନଭେମ୍ବର 26 ତାରିଖକୁ ରାୱଲପିଣ୍ଡରେ ପହଞ୍ଚିବାକୁ ନିଜର ସମର୍ଥକମାନଙ୍କୁ ଆହ୍ୱାନ ଦେଇଛନ୍ତି ଇମ୍ରାନ। ଏଠାରୁ ଇମ୍ରାନ ଲଙ୍ଗ ମାର୍ଚ୍ଚକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ନିଜ ବାସଭବନରେ ଦଳୀୟ କର୍ମୀକୁ ଅନଲାଇନରେ ସମ୍ବୋଧିତ କରି ଇମ୍ରାନ କହିଛନ୍ତି, ଏମିତି ସ୍ଥିତିରେ ଦେଶକୁ ଛାଡ଼ି ହେବ ନାହିଁ। ନଭେମ୍ବର 26 ତାରିଖକୁ ରାୱଲପିଣ୍ଡ ଆସନ୍ତୁ, ସେଠାରେ ଆପଣମାନଙ୍କ ସହିତ ମୋର ସାକ୍ଷାତକାର ହେବ ଏବଂ ଆଗାମୀ ପଦକ୍ଷେପ ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ସେ କହିଥିଲେ, ଯଦି ଦେଶ ଆଜି ଚୁପ୍ ବସିଯିବ, ତେବେ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଦେଶକୁ ପ୍ରଶ୍ନ କରିବେ ଯେ ସେମାନଙ୍କ ପରିବାର ଅନ୍ୟାୟକୁ ବିରୋଧ ନ କରି ଘରେ କିଭଳି ଭାବରେ ବସି ରହିଲେ। ଇମ୍ରାନ ତାରିଖ ଘୋଷଣା କରିବା ପୂର୍ବରୁ ଏକ ଡାକ୍ତରୀ ଟିମ୍ ତାଙ୍କ ବାସଭବନରେ ତାଙ୍କର ସ୍ୱାସ୍ଥ୍ୟକୁ ପରୀକ୍ଷା କରିଥିଲେ। କହି ରଖୁଛୁ, ନଭେମ୍ବର 3 ତାରିଖରେ ଲଙ୍ଗ ମାର୍ଚ୍ଚ ସମୟରେ ଇମ୍ରାନଙ୍କ ଉପରୁ ଗୁଳିମାଡ଼ ହୋଇଥିଲା। ରାଲିରେ ଗୁଳିମାଡ଼ କରାଯାଇଥିଲା। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆହତ ମଧ୍ୟ ହୋଇଥିଲେ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କରାଯାଇଥିଲା ଏକ ରାଲିରେ ଗୁଳିମାଡ଼। ଆହତ ଅବସ୍ଥା ବେଳେ ତାଙ୍କୁ କରାଯାଇଥିଲା ହସ୍ପିଟାଲରେ ଆଡମିସନ। ତେବେ ଅଭିଯୁକ୍ତଙ୍କୁ ଗିରଫ ନେଇ ମଧ୍ୟ ମିଳିଥିଲା ସୂଚନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମନେ ପକାଇବାକୁ ଚାହୁଁଛୁ ଯେ କିଛି ଦିନ ତଳେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଏକ ରାଲିରେ ଗୁଳିମାଡ଼ କରାଯାଇଥିଲା। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନଙ୍କର ରାଲିରେ ଗୁଳିମାଡ଼ ହେବାରୁ ଇମ୍ରାନଙ୍କ ସମେତ ଅତି କମ୍ରେ 5 ଜଣ ଆହତ ମଧ୍ୟ ହୋଇଥିଲେ। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅଜ୍ଞାତ ଆକ୍ରମଣକାରୀ ୱାଜିରାବାଦର ଆଲ୍ଲାହ ଚୌକ ନିକଟରେ ପିଟିଆଇର ସଭାପତି ଇମ୍ରାନ ଖାନଙ୍କ କଣ୍ଟେନର ଉପରକୁ ଗୁଳିମାଡ଼ କରିଥିଲା। ଏହି ଆକ୍ରମଣରେ ଇମ୍ରାନ ଖାନ ଆହତ ମଧ୍ୟ ହୋଇଥିଲେ। ତାଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିବାର ଜାଣିବାକୁ ମିଳିଥିଲା। ଏହି ଘଟଣା ପରେ ଇମ୍ରାନ ଖାନଙ୍କୁ ଏକ ବୁଲେଟ୍ ପ୍ରୁଫ୍ କାର୍ ସାହାଯ୍ୟରେ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ତେବେ କ୍ଷମତାରୁ ହଟିବା ପରଠାରୁ ଇମ୍ରାନ ଖାନ ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ରୀତିମତ ଭାବରେ ନିଜର ଅଭିଯାନ ଚଳାଇ ଆସିଛନ୍ତି। ନିକଟ ଅତୀତରେ ସେ ସେନାର ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତେବେ ଗତ କିଛି ଦିନ ହେବ ପାକିସ୍ତାନ ତେହରିକ ଏ ଇନସାଫ ଅର୍ଥାତ୍ ପିଟିଆଇ ଦଳର 70 ବର୍ଷୀୟ ମୁଖ୍ୟ ଇମ୍ରାନ ଖାନ ବିଭିନ୍ନ ସ୍ଥାନରେ ହକିକି ଆଜାଦି ରାଲି ଜାରି ରଖିଛନ୍ତି। ଦୁର୍ନୀତି ଅଭିଯୋଗ ନେଇ ସେ ତାଙ୍କର ବିରୋଧୀ ତଥା ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଇମ୍ରାନ ଖାନଙ୍କର 5 ବର୍ଷ ପାଇଁ ନିର୍ବାଚନ ଆୟୋଗ ଅଯୋଗ୍ୟ ଘୋଷିତ କରିଛି। ଫଳରେ 5 ବର୍ଷ ପାଇଁ ଇମ୍ରାନ କୌଣସି ବି ନିର୍ବାଚନ ଲଢ଼ିପାରିବେ ନାହିଁ। ତେବେ କ୍ଷମତାରେ ଥିବାବେଳେ ବିଦେଶୀ ନେତାମାନଙ୍କ ପାଖରୁ ଉପହାର ଗ୍ରହଣ ମାମଲାରେ ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅଯୋଗ୍ୟ ଘୋଷଣା ପରେ ଇମ୍ରାନ ସାଂସଦ ପଦକୁ ମଧ୍ୟ ହରାଇଛନ୍ତି। ମୁଖ୍ୟ ନିର୍ବାଚନ ଆୟୋଗ ସିକନ୍ଦର ସୁଲତାନା ରାଜାଙ୍କ ଅଧ୍ୟକ୍ଷତାରେ 4 ସଦସ୍ୟ ବିଶିଷ୍ଟ ପୀଠ ଇସଲାମାବାଦରେ ଇସିପି ସଚିବାଳୟରେ ଫଇସଲା ଶୁଣାଇଛନ୍ତି। ଏହି ଫଇସଲା 5 ସଦସ୍ୟ ବିଶିଷ୍ଟ ପୀଠର ସର୍ବସମ୍ମତି କ୍ରମେ ନିଆଯାଇଛି। ପାକିସ୍ତାନ ସେନାମୁଖ୍ୟ କମର ଜାଭେଦ ବାଜବା ନଭେମ୍ବର 29 ତାରିଖରେ ଅବସର ନେବେ। ତେବେ ତାଙ୍କ ଅବସର ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ କିମ୍ବା ପରବର୍ତ୍ତୀ ସେନାମୁଖ୍ୟ କିଏ ହେବ ତାହା ମଧ୍ୟ ଜଣାପଡ଼ିନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଲଣ୍ଡନ ଯାଇ ତାଙ୍କର ବଡ଼ ଭାଇ ତଥା ତିନିଥର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଭେଟି କାହାକୁ ନୂଆ ଆର୍ମି ଚିଫ୍ କରାଯିବ ତାହାର ମାର୍ଗଦର୍ଶନ କରିଛନ୍ତି। ତେବେ ଏହାକୁ ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶାହବାଜ ଶରୀଫଙ୍କୁ ଟାର୍ଗେଟ କରିଛନ୍ତି ସିଧା ସିଧା। ସେ କହିଛନ୍ତି ଯେ ପାକିସ୍ତାନର ସେନାମୁଖ୍ୟ କିଏ ହେବେ ତାହା ବର୍ତ୍ତମାନ ଲଣ୍ଡନରେ ନିଷ୍ପତ୍ତି ନିଆଯାଉଛି। ଲଣ୍ଡନରେ ଯେଉଁ ତାମସା ହେଉଛି, ଏହା ଦୁନିଆର ଆଉ କେଉଁ ଦେଶରେ ହେଉଛି କି ବୋଲି ଇମ୍ରାନ ପରୋକ୍ଷରେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯେଉଁ ଲୋକମାନେ ଦେଶକୁ 30 ବର୍ଷ ହେଲାଣି ଲୁଟିକି ଆସୁଛନ୍ତି, ସେମାନେ ପାକିସ୍ତାନ ବାହାରେ ରହି ଦେଶ ସମ୍ପର୍କରେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ଇମ୍ରାନ ଆହୁରି ପୁଣି କହିଛନ୍ତି ଯେ ଶାହବାଜ ଜଣେ ଦୋଷୀଙ୍କୁ ଭେଟିବାକୁ ଲଣ୍ଡନ ଯାଇଛନ୍ତି। ସେ ସେହି ଘରକୁ ଯାଇଛନ୍ତି ଯେଉଁ ଘର ଚୋରି ଟଙ୍କାରେ ତିଆରି ହୋଇଛି। ଏହା ପୂର୍ବରୁ ଇମ୍ରାନ କହିଥିଲେ ଯେ ପାକିସ୍ତାନର ଆଗାମୀ ସେନାମୁଖ୍ୟ ଯୋଗ୍ୟତା ଆଧାରରେ ହିଁ ମନୋନୀତ ହୁଅନ୍ତୁ। ଯିଏ ବି ଯୋଗ୍ୟ, ତାଙ୍କୁ ପାକିସ୍ତାନର ଆଗାମୀ ସେନାମୁଖ୍ୟ କରାଯିବା ଦରକାର। ତେବେ ଯେଉଁ ବ୍ୟକ୍ତି ପୋଲିସ ସହିତ ସଂଘର୍ଷରେ ଶତାଧିକ ଲୋକଙ୍କର ପ୍ରାଣହାନି ସୂଚନା ଦିଅନ୍ତି, ସେପରି ଲୋକମାନେ ଏବେ ସେନାମୁଖ୍ୟଙ୍କର ନିଯୁକ୍ତି ନେଇ ନିଷ୍ପତ୍ତି କରୁଛନ୍ତି। ବିକଶିତ ଦେଶରେ କେହି ବି ଏଭଳି ନିଷ୍ପତ୍ତି ନିଆଯାଉନଥିବାର କଳ୍ପନା ମଧ୍ୟ କରିପାରିବେନି ବୋଲି ଇମ୍ରାନ କହିଛନ୍ତି। ଶାହବାଜ ଏପ୍ରିଲ 2022ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହା ପରଠାରୁ ସେ ତୃତୀୟ ଥର ବଡ଼ ଭାଇଙ୍କୁ ଭେଟିବା ଲାଗି ଲଣ୍ଡନ ବି ଯାଇଥିଲେ। ଏହା ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ଦିବଂଗତ ମହାରାଣୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବାକୁ ଲଣ୍ଡନ ଯାଇଥିବା ଅବସରରେ ସେ ବଡ଼ ଭାଇଙ୍କୁ ଭେଟିଥିଲେ। ସେତେବେଳେ ମଧ୍ୟ ଦେଶର ନୂଆ ସେନାମୁଖ୍ୟଙ୍କର ନିଯୁକ୍ତି ନେଇ ଭାଇଙ୍କ ସହିତ ସେ ଚର୍ଚ୍ଚା କରିଥିଲେ। ସେ ସେପ୍ଟେମ୍ବରରେ ନବାଜ ଶରୀଫଙ୍କୁ ଭେଟିବା ପରେ ଶାହବାଜ ଇସାକ ଡାରକୁ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି କରିଥିଲେ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଶାହବାଜ ଶରୀଫଙ୍କ ଲାଗି ସମସ୍ୟା ପାଲଟି ଯାଇଛନ୍ତି। ଇମ୍ରାନଙ୍କ ଉପରେ ଆକ୍ରମଣ ହେବା ପରେ ଲୋକମାନେ ସଡ଼କକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇମ୍ରାନ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଲାଗି ଶାହବାଜ ଶରୀଫଙ୍କ ସମେତ ଦୁଇ ଜଣଙ୍କୁ ଦାୟୀ କରିଥିଲେ। ତେବେ ଆଶା କରାଯାଉଛି, ଶାହବାଜ ଭାଇଙ୍କ ସହିତ ସାକ୍ଷାତ ଆଲୋଚନା କାଳରେ ଇମ୍ରାନଙ୍କର ଲଙ୍ଗ ମାର୍ଚ୍ଚ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଶଂସା କରିଛନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହା ସହିତ ସେ ପାକିସ୍ତାନ ମୁସଲିମ ଲିଗ୍ ନେତା ନବାଜ ଶରୀଫଙ୍କୁ ଦୁର୍ନୀତି ପାଇଁ ସମାଲୋଚନା କରିଛନ୍ତି। ବିଶ୍ୱର କୌଣସି ରାଜନେତା ଶରୀଫଙ୍କ ଭଳି ସମ୍ପତ୍ତି ବିଦେଶରେ ଠୁଳ କରି ରଖିନାହାନ୍ତି ବୋଲି ଇମ୍ରାନ କହିଛନ୍ତି। ଇମ୍ରାନ ଖାନ ଆହୁରି ମଧ୍ୟ କହିଛନ୍ତି, ଯଦି ଗୋଟିଏ ଦେଶରେ ସ୍ୱତନ୍ତ୍ର ଆଇନ ନାହିଁ, ତାହେଲେ ପୁଞ୍ଜି ନିବେଶ ପାଇଁ କୌଣସି ସୁଯୋଗ ମଧ୍ୟ ମିଳିବ ନାହିଁ। ଆଇନ ବ୍ୟବସ୍ଥା ନଥିଲେ ମନ ଇଚ୍ଛା ଦୁର୍ନୀତି ହୋଇଥାଏ। ବିଦେଶ ମାଟିରେ କୋଟି କୋଟି ଟଙ୍କା ଠୁଳ କରିଥିବା ବିଶ୍ୱର ଜଣେ ହେଲେ ବି ନେତାଙ୍କର ନାଁ ଆପଣମାନେ କୁହନ୍ତୁ। ଆମ ପଡ଼ୋଶୀ ଦେଶ କଥା ବିଚାରକୁ ମଧ୍ୟ ନିଅନ୍ତୁ। ଭାରତ ବାହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କେତେ ସମ୍ପତ୍ତି ରହିଛି, ନବାଜଙ୍କ ବିଦେଶରେ କେତେ ଧନ ଅଛି, ତାହା କେହି ବି କଳ୍ପନା କରିପାରିବେ ନାହିଁ। ନବାଜଙ୍କ ନେତୃତ୍ୱରେ ଆତ୍ମବିଶ୍ୱାସ ଭୋଟ ହାରିବା ପରେ ଏବେ ଏପ୍ରିଲରେ କ୍ଷମତାରୁ ବହିଷ୍କୃତ ହୋଇଥିବା ଇମ୍ରାନ ଖାନ ପୂର୍ବରୁ ଭାରତର ସ୍ୱାଧୀନତା ଏବଂ ବୈଦେଶିକ ନୀତିକୁ ନେଇ ଭାରତକୁ ପ୍ରଶଂସା କରିଥିଲେ। ଇମ୍ରାନ ଖାନ କହିଥିଲେ ଯେ କ୍ୱାଡର ଅଂଶ ହୋଇଥିଲେ ମଧ୍ୟ ଭାରତ ଆମେରିକା ଉପରେ ଚାପ ଜାରି ରଖିଛି ଏବଂ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସବସିଡିଯୁକ୍ତ ରୁଷ ତେଲ କିଣିଛି। ଆଉ ଏଭଳି ସ୍ଥିତିରେ ଆମ ସରକାର ଏକ ସ୍ୱାଧୀନ ବୈଦେଶିକ ନୀତି ସାହାଯ୍ୟରେ ଏହା ହାସଲ କରିବାକୁ କାର୍ଯ୍ୟ କରୁଥିଲେ।
ତେବେ ପାକିସ୍ତାନ ତେହରିକ ଇନସାଫ ଅର୍ଥାତ୍ ପିଟିଆଇର ମୁଖ୍ୟ ମଧ୍ୟ ଏକଥା ଦାବି କରିଛନ୍ତି, ଯେକୌଣସି ସୁପର ପାୱାର ଭାରତ ଉପରେ ଏହାର ଇଚ୍ଛାକୁ ଲଦି ଦେଇପାରିବେ ନାହିଁ। ନୂଆଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ ସମ୍ପର୍କରେ ଚାଲିଥିବା ତିକ୍ତତା ମଧ୍ୟରେ ଇମ୍ରାନ ଖାନ ଏହିଭଳି ଭାବରେ ଭାରତର ପ୍ରଶଂସା କରିଛନ୍ତି। ତେବେ ଖୁବ୍ ନିକଟରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଶାହବାଜକୁ ପରିହାସ କରି କହିଛନ୍ତି, ଉଜବେକିସ୍ତାନରେ ସାଙ୍ଘାଇ ସହଯୋଗ ସଂଗଠନ ଅର୍ଥାତ୍ ଏସସିଓ ଶିଖର ସମ୍ମିଳନୀରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଉପସ୍ଥିତିରେ ସେ ବହୁତ ହି ଭୟଭୀତ ଥିବାର ଜଣାପଡ଼ୁଥିଲେ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀଙ୍କ ଉପରେ କଟାକ୍ଷ କରି ଦାବି କରିଥିଲେ ଯେ 22ତମ ଏସସିଓ ଶିଖର ସମ୍ମିଳନୀଠାରୁ ଅଲଗା ଦ୍ୱିପାକ୍ଷିକ ବୈଠକ ସମୟରେ ପୁଟିନଙ୍କ ଉପସ୍ଥିତିରେ ତାଙ୍କର ହାତ ଏବଂ ପାଦ ଥରିଥିବାର ଦେଖିବାକୁ ମିଳିଥିଲା। ଦେଶରେ ବନ୍ୟାର ଧ୍ୱଂସଲୀଳା ମଧ୍ୟରେ ଇମ୍ରାନ ଖାନ ସରିଫଙ୍କର ବିଦେଶ ଯାତ୍ରା ପାଇଁ ସମାଲୋଚନା କରି କହିଛନ୍ତି, ଶାହବାଜଙ୍କର ସମ୍ବେଦନଶୀଳତା ଦେଖାନ୍ତୁ, ସେ ଏପରି ସ୍ଥିତିରେ ବିଦେଶ ଭ୍ରମଣ କରୁଛନ୍ତି ଯେତେବେଳେ ବନ୍ୟା ଭଳି ପରିସ୍ଥିତି ଦ୍ୱାରା ଦେଶରେ ଭୟଙ୍କର ଦୁର୍ଦ୍ଦଶା ଉପୁଜିଛି। ସେ କେଉଁ ଯୁଦ୍ଧ ଜିତିବାକୁ ବର୍ତ୍ତମାନ ବିଦେଶକୁ ଯାଉଛନ୍ତି? ଇମ୍ରାନ ଖାନ ଏହାରି ଭିତରେ ଭାରତର ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମୁଁ ଆଜି ଭାରତକୁ ସଲାମ କରୁଛି, କାରଣ ଭାରତ ସର୍ବଦା ନିଜର ସ୍ୱତନ୍ତ୍ର ବିଦେଶ ନୀତିର ପାଳନ କରୁଛି। ଆଜି ଭାରତର ଆମେରିକା ସହିତ ମେଣ୍ଟ ରହିଛି ଏବଂ ଅନ୍ୟପଟେ ରୁଷଠାରୁ ମଧ୍ୟ ସେ ତେଲ କିଣୁଛି। କଟକଣା ସତ୍ତ୍ୱେ ବି ଭାରତ ଏସବୁ କରୁଛି, କାରଣ ଭାରତର ନୀତି ସର୍ବଦା ନିଜ ଲୋକଙ୍କ ପାଇଁ ରହିଆସିଛି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଇମ୍ରାନ ଖାନ ବର୍ତ୍ତମାନ ପାକିସ୍ତାନରେ ନିଜର ରଣ ହୁଙ୍କାର ଛାଡ଼ୁଛନ୍ତି ଆଉ କୋଉଠି ନା କୋଉଠି ଟିକେ ଭାରତ ପ୍ରତି ଢଳି ବି ଯାଉଛନ୍ତି। ତେବେ ଇମ୍ରାନ ଖାନଙ୍କର ଏହି ରଣ ହୁଙ୍କାର ଶୁଣିକି ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।